ଚାମେଲୀ ଓଝା, ଏଇ ନାଁଟି ଆପଣ ଭଲ ଭାବରେ ଶୁଣିଥିବେ ଯେ ଚାମେଲୀ ଓଝା ବର୍ତ୍ତମାନ ସାରା ରାଜ୍ୟରେ ଏକ ଚର୍ଚ୍ଚିତ ଚେହେରା। ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 21 ଜଣ ୱାର୍ଡ ସଭ୍ୟ। 27 ତାରିଖରେ ସେ ସରପଞ୍ଚ ପଦରେ ରହୁଛନ୍ତି କି ସରପଞ୍ଚ ପଦ ହରାଉଛନ୍ତି, କାଲି ଜଣାପଡ଼ିବ। କିନ୍ତୁ ଚାମେଲୀ ଓଝା ଏମିତି ଜଣେ ନେତ୍ରୀ, ଯିଏ ନିଜକୁ ଏମିତି ଭାବରେ ତହସିଲଦାରଙ୍କ ପାଖରେ, ବିଡ଼ିଓଙ୍କ ପାଖରେ ନିଜକୁ ଏମିତି ଦାବି ତାଙ୍କର ଉପସ୍ଥାପନ କଲେ ଯେ ସେ ଆଜି ହଇରାଣ ହେବାକୁ ପଡ଼ିଲେ। ସରକାରଙ୍କ ବିରୁଦ୍ଧରେ ଗଲେ ଏବଂ ଲୋକମାନଙ୍କ ସମସ୍ୟା ନେଇ ସେ ସରକାର ପାଖରେ ପହଞ୍ଚିଲେ ଏବଂ ଲୋୟର ପିଏମ୍ଜିରେ ଆସି ଧାରଣାରେ ବସିଲେ ଏବଂ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଲେ 21 ଜଣ ୱାର୍ଡ ସଭ୍ୟ। ଏହାକୁ ନେଇ ମଧ୍ୟ ତମାମ ରାଜନୀତି ଜାରି ରହିଛି ଯେ ଚାମେଲୀ ଓଝା ଆସନ୍ତାକାଲି ତାଙ୍କ ସରପଞ୍ଚ ପଦରେ ରହୁଛନ୍ତି କି ତାଙ୍କର ସରପଞ୍ଚ ପଦ ହରାଉଛନ୍ତି, ତାହା ଦେଖିବାକୁ ମଧ୍ୟ ବାକି ରହିଲା।